ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଇହାଦେ ଆସିଛୁ, ଦେଖିପାରୁଥିବେ ପଁର୍ରାପାଟ୍ ମନ୍ଦିର। ସେନ ଦଶରା ପୁନି ଯାତ୍ରା ହଉଛେ। ତ ଏ ଯାତ୍ରାଟା 3 ଦିନ ହେଇକରି ହେବା, 6, 7, 8। ଆଉ ଶନିବାର ଦିନ ଯୁଗା ଯାତ୍ରା ହେବା। ଆଉ ଆଜିକା ହଉଛେ ଉମାକାନ୍ତ ବାରିକର ଅର୍କେଷ୍ଟ୍ରା। ତ ମନ୍ଦିର 3 ଦିନ ଯାତ୍ରା ଯେନ୍ ହେବା, ଧୁମଧାମ ସେ ହେବା। ଆଉ ଶନିବାର ଦିନ ଯୁଗା। ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ପଁର୍ରାପାଟ୍ ମନ୍ଦିର। ଦେଖିପାରୁଥିବେ, ଗେଟ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି ଗେଟ୍ଟା। ଆଉ ଇନ ମା ପଁର୍ରାପାଟ୍ ମନ୍ଦିର ନ ପୂଜା ହଉଛି, ଦଶରା ପୁନି ଯାତ୍ରା ହଉଛି। ଆଉ ଏଇଟା 6, 7, 8 ହେଇକରି ଦିନ ତାରିଖ ହେବା, ଯେନ୍ଟାକି ଆମେ ପହଲା ଦିନ ଆମେ ଆସିଛୁ। ଦେଖିପାରୁଥିବେ, ଗେଟ୍ଟା ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଆମେ ପହଞ୍ଚି ଆସିଲାନ ଭିତରକେ ଆଉ ଦେଖିପାରୁଥିବେ, ବହୁତ ଭିଡ଼ ବି ଜଣା ଯାଉଛନ୍। ଆଉ ଏଇଟା ଦେଖୁଥିବେ, ମନ୍ଦିରକେ ଯିବା ରାସ୍ତା ଏ। ତ ଆମେ ଯେଉଁ ଭିତରକେ ଯିମା ଆଉ ଦେଖମା ମାଙ୍କୁ କେନ୍ତା ପୂଜା ପାଠ କରାହଉଛି ଆଉ କାଣା କାଣା ସେ ମନ୍ଦିର ନ ଅଛି ଆଉ ସବୁ ଦେଖାମା। ତ ଫ୍ରେଣ୍ଡସ୍, ଚାଲ ଯିମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମନ୍ଦିର ଭିତରକେ ଆମେ ଆସିଲାନ। ଆଉ ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଥିବେ, କେତେ ଭିଡ଼ ବି ଅଛନ୍, ମାଙ୍କୁ ପୂଜା ପାଠ କରୁଛନ୍। ଆଉ ଦେଖିପାରୁଥିବେ, ବହୁତ ଲୋକମାନେ ବି ଅଛନ୍ ଆଉ ପୂଜା ପାଠ ବି କରୁଛନ୍। ଆଉ ଏଇଟା ମନ୍ଦିରର ଭିତର ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମାଙ୍କ ମନ୍ଦିର ଆଉ ପୂଜାରୀ ମାନେ ବି ଇନ ପୂଜା କରୁଛନ୍, ଦେଖିପାରୁଥିବେ। ତ ଆମେ ଭିତରକେ ଆସିଲାନ, ଦେଖିପାରୁଥିବେ, ଏଇଟା ଭିତରେ ବି ଦୁଇ ତିନିଟା ମନ୍ଦିର ଅଛି, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ବହୁତ ସୁନ୍ଦର ଭାବରେ ଏଇ ମନ୍ଦିର ବି ସଜା ହେଇଛି।
ଏଟା ଅନ୍ନକୂଟ ଦେବାର୍ ଲାଗି ଆଉ ଏଇଟା 7 ତାରିଖ ଅନ୍ନକୂଟ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ଗୋଟେ ହୋମ ଯଜ୍ଞ ଏ, ଆଉ ଇନ ହୋମ ଯଜ୍ଞ ଯୁଗା ବିହା ବରପନ ସବୁ ହେସି ଇନ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ଆଉ ଇ ଭିଡ଼ଟା ତାର ମାନେ ଉମାକାନ୍ତ ବାରିକ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉଛି, ଦେଖିପାରୁଥିବେ ଏଟା ଷ୍ଟେଜ ଗଢ଼ା ହେଇଛି ଆଉ ସେଥିର୍ ଲାଗି ତାର ମାନେ ସେ ପ୍ରୋଗ୍ରାମଟା ହଉଛି ଆଉ ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବରଗଡ଼ରୁ ସମ୍ବଲପୁର ଯିବାର ରାସ୍ତା ନ ବହୁତ ଭିଡ଼ ଅଛନ୍। ଆଉ ମାଁ ପଁର୍ରାପାଟ୍ ମନ୍ଦିରର ଆଗରେ ଏଇଟା ଦେଖିପାରୁଥିବେ, ଗୋଟେ ରାସ୍ତା ବନ୍ଦ କରାହେଇଛି ଆଉ ଗୋଟେ ରାସ୍ତା ଖୋଲା ହେଇଛି।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ମୀନା ବଜାର ନିକେ। ଆଉ ଦେଖିପାରୁଥିବେ, ଏଇଟା ମୀନା ବଜାର ପୁରା କମ୍ପ୍ଲିଟ୍ ନୁହେଁ ହେବାର୍ ତେଲ୍, ତ କାଲି ଯାଇକି ହେଇପାରେ କମ୍ପ୍ଲିଟ୍। ତ ଦେଖିପାରୁଥିବେ ମୀନା ବଜାରର। ତ ଫ୍ରେଣ୍ଡସ୍, ଇନ ମୀନା ବଜାର ବସବା ଏଇଟା ଦେଖିପାରୁଥିବେ। ଆଉ ପୁରା କମ୍ପ୍ଲିଟ୍ଟା ନୁହେଁ ହେଇସାରବାର୍ ତେଲ୍, ବାକି କାଲି ଯାଇକି ହେଇଯିବା।
କମ୍ପ୍ଲିଟ୍ ନୁହେଁ ହେବାର୍ ତାଲ୍, ଦେଖିପାରୁଥିବେ ଏଇଟା। ଆଉ ଚାଟ୍ ଚାଉମିନ ଦୋକାନ ବି ଆସୁଛେ। ତ ଫ୍ରେଣ୍ଡସ୍, ଇ ମୀନା ବଜାରଟା ମା ପଁର୍ରାପାଟ୍ ମନ୍ଦିରର ସାମ୍ନାନ ଏଇଟା ବସିଛେ। ଦେଖିପାରୁଥିବେ ସବୁ ଦୋକାନ ମାନେ, ବଜାର ମାନେ କମ୍ପ୍ଲିଟ୍ ନ ହେବାର୍ ତାଲ୍, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ଏଇଟା।